ତ ଏବେ ଆମେ ସମସ୍ତେ ଚାଲିଲୁ ୟେଲୋ ୟେଲୋ ପିନ୍ଧିକି। ଭାଇ କଣ ହେଲା? ପୁଅ ବି ୟେଲୋ, ବାପ ବି ୟେଲୋ, ମା ବି ୟେଲୋ, ଝିଅ ବି ୟେଲୋ, ସବୁ ଆଜି ଆମେ ପିନ୍ଧିଛୁ କହିଦେ ୟେଲୋ ୟେଲୋ ଡାଟି ଫେଲୋ। ତ ଚାଲନ୍ତୁ ଯିବା ବୁଲିବାକୁ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଯଦି ଭଲ ଲାଗିବ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବକୁ ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରି ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗ। ତ ଫାଇନାଲି ଆଜକେ ଆମେ ପହଞ୍ଚି ଯାଇଛୁ ଏବେ ଜୟଦେବ ବାଟିକା ଭିତରେ। ତ ଭିତରେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଇଏ ରହିଲା ତାର ଟିକେଟ୍ କାଉଣ୍ଟର। ପଛଆଡ଼େ ଦେଖିପାରୁଥିବେ ସାର୍ ଯାଇଛନ୍ତି ଟିକେଟ୍ କରିବା ପାଇଁ। ଆଉ ଏତେ ଖରା ବି ହେଇନି, କିନ୍ତୁ ଗୁଳୁଗୁଳି ପ୍ରବଳ ମାତ୍ରାରେ କରୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଆସିছে, 11 ବର୍ଷ ହେଲା ମୁଁ ରହିଲିଣି ଭୁବନେଶ୍ୱରରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଜି। ତ ଦେଖାଯାଉ କେମିତି କ'ଣ ଅଛି ତାର ସବୁ ବ୍ୟବସ୍ଥା। ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟର ଭିତରକୁ। ତ ମେନ୍ ଗେଟ୍ରୁ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏମିତି କିଛି ବୋର୍ଡ଼ ଦେଖାଯିବ, ତାର କେଉଁଥିପାଇଁ କେଉଁ କେତେ ଟଙ୍କା ଲାଗିବ ଟିକେଟ୍ ସବୁ ଲେଖା ହେଇଛି ଏଠି। ତାପରେ ଏପଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଉଣ୍ଟର ଫ୍ରଣ୍ଟରେ ଗୋଟେ ଛୋଟ ଏମିତିକା ଗୋଟେ ପାର୍କ ଟାଇପ୍ରେ ଅଛି, ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଭିତରକୁ। ଅଲରେଡ଼ି ସାର୍ ଟିକେଟ୍ କରୁଛନ୍ତି। ବଢ଼ିଆ ପ୍ଲେସ୍ ହେଇଛି। ସେ ଭାଇ ଭଉଣୀ ଦେଖିପାରୁଥିବେ ଯାଇକି ସେଠି ଖେଳିଲେଣି। ଶ୍ରୀ କାଇଁ? ତ ସେ ସେଠି ଖେଳିଲେଣି। ଆଉ ଏଠି ଗୋଟେ ଏପଟ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ବୁଦ୍ଧଙ୍କର ମୁଣ୍ଡ ଷ୍ଟାଚୁ ଅଛି। ପାଣି ଆ ଭିତରେ ମାଛ ବି ଅଲରେଡ଼ି ଅଛନ୍ତି। ତ ଟିକେଟ୍ ଆମର ହେଇଗଲା। ହେଇଗଲା, କ'ଣ ହେଲା?
ହୁଁ।
ଫାଇନାଲି ସାର୍ ଟିକେଟ୍ ନେଇକି ଆସିଯାଇଛନ୍ତି। କାର୍ ବି ଭିତରକୁ ଏଣ୍ଟ୍ରି ଅଛି। କାର୍ ପାଇଁ କେତେ ଟଙ୍କା?
100 ଟଙ୍କା। ତୋର 40, ମୋର 40, ପୁଅର 20।
ଏଇ ମାମା, ମାମା ପଡ଼ିବୁ।
ମାମା, ପଳେଇଆ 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 ପଳେଇଆ।
ଭିତରକୁ ନାହିଁ, ବାଏ।
ତ କାର୍ ନେଇକି ଯିବା ପାଇଁ ଏଲାଉ ଅଛି, ଭଲ ହେଲା, କାହିଁକିନା ଖରା ହେଇନି, ତଥାପି ଗୁଳୁଗୁଳି କରୁଛୁ। କାର୍ଟା ନେଇଗଲେ ଛୁଆକୁ ଆଉ କାଖେଇବା ପାଇଁ ପଡ଼ିବନି। ତ ଚାଲନ୍ତୁ ଯିବା ଭିତରକୁ।
ସେ ପାଣି ପାଖକୁ, ପାଣି ଭିତରକୁ ଯାଇ।
ସେ ଖୁସି ହେଇଗଲାଣି। ତ ଫାଇନାଲି କାରରେ ବସିଯାଇଛୁ ଆଉ କାର୍ ନେଇକି ଆମେ ଯିବୁ ଏବେ ଭିତରକୁ। ତେଣୁ ମୁଁ ଆପଣଙ୍କୁ ପୁରା ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ ତାର କେମିତି ଏଣ୍ଟ୍ରି କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ। ତ ଟିକେଟ୍ କରିସାରିଲା ପରେ ଏଇ ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଆପଣଙ୍କୁ ଟିକେଟ୍ ଏମିତିକା ଦେଖିବା ପାଇଁ ପଡ଼ିବ, ସିକ୍ୟୁରିଟି ଅଛନ୍ତି ତାଙ୍କର। ତାପରେ ଆମେ ଚାଲୁ ଏବେ ଭିତରକୁ। ତ ଚାଲନ୍ତୁ ଯିବା ଭିତରକୁ। ଅଲରେଡ଼ି ଲୋକ ଅଛନ୍ତି, ପୁରା ଦେଖିବନି। ତ ଭିତରେ ଦେଖିପାରୁଥିବେ ପୁରା ମାତ୍ରାରେ ଜଙ୍ଗଲ ଟାଇପ୍ର ଅଛି। ଆଉ ଚାଲିକି ଗଲେ ଭଲ ଲାଗିବ, କିନ୍ତୁ ଏମିତି ଗୁଳୁଗୁଳିଆ ଖରାରେ ଚାଲିଲେ ହାଲତ ଖରାପ ହେଇଯିବ ପୁଣି ଛୁଆକୁ ଧରିକି। ତେଣୁ ଆମେ କାର୍ ହିଁ ନେଇ ଆସିଛୁ ଭିତରକୁ। ତ ଦେଖାଯାଉ ଯୋଉଠି ଆମକୁ ଭଲ ଲାଗିବ ଆମେ ସେଇଠି ହିଁ ଓହ୍ଲେଇବୁ। ତେଣୁ କାର୍ ଏବେ ଚାଲିଛୁ, ପ୍ରାୟ ଲୋକ ଚାଲି ଚାଲି ଯାଉଛନ୍ତି। ଆମେ ଖାସ କରି ମାମା ପାଇଁ ହିଁ କାର୍ରେ ହିଁ କହିଲେ ଭିତରକୁ ପଳେଇବୁ କାର୍ରେ, କାହିଁକିନା ସେ ଜମା ଚାଲିବନି, ପୁରା କାଖ ହବ, ତ ଥକିଯିବୁ ତାକୁ ଧରି ଧରି।
ହଁ ମାମା।
ତ ଆମକୁ ଯୋଉ ପ୍ଲେସ୍ଟା ମାନେ ପ୍ଲେସ୍ ପୁରା ତ ଅଛି ଜଙ୍ଗଲ ଟାଇପ୍ର, ଯୋଉ ଜାଗାଟା ଆମକୁ ଭଲ ଲାଗୁଛି ସେଇଠି ହିଁ ଆମେ ଗାଡ଼ି ଠିଆ କରିଦେଇକି ଟିକେ ବୁଲାବୁଲି କରିଦେବୁ, କାହିଁକିନା ପୁରାଟା ଏଣ୍ଟାୟାର ଜଙ୍ଗଲଟା ଚାଲିବା ପାଇଁ ଆମର ପେସେନ୍ସ ନାହିଁ ଶ୍ରୀକୁ ଧରିକି।
ନେ ନେ, ହାତ ହାତ ମାଙ୍କଡ଼।
ତେଣୁ ଯୋଉ ପ୍ଲେସ୍ଟା ଆମକୁ ଟିକେ ଭଲ ଲାଗୁଛି ତେଣୁ ସେଠି ଆମେ ଓହ୍ଲେଇ ପଡ଼ୁଛୁ, ଟିକେ ସେଇଠି ବୁଲାବୁଲି କରିଦେବୁ, ପୁଣି କାର୍ ଆଗକୁ ବଢ଼ିବୁ। ତ ଏଇ ଜାଗାଟା ଟିକେ ଭଲ ଲାଗିଲା, ତେଣୁ ଆମେ ଏଇଠି ଓହ୍ଲେଇ ପଡ଼ୁଛୁ। ମୁଁ ଆପଣଙ୍କୁ ଦେଖାଉଛି କ'ଣ ଅଛି ଏଠି। ତ ଏମିତିକା ଗୋଟେ ଅଛି ଲେଫ୍ଟ ସାଇଡ଼୍ରେ କ'ଣ ପାର୍କ, ଛୋଟ ଭଲ ଗାର୍ଡେନ୍ ଟାଇପ୍ର ଦେଖାଗଲା।
ମାମା, ମାମା,
ତ ସାର୍ କହିଲେ ଚାଲ ଯିବା। କ'ଣ?
ମତେ କୋଉଠି ଗୋଟେ ଝରଣା
ହଁ ଅଛି, ସେପଟ ସାଇଡ଼୍ରେ ଝରଣା ଅଛି ନା। ତ ଇଏ ଏମିତିକା ଦେଖିପାରୁଥିବେ ଝରଣା ବୋଧେ ସେପଟ ସାଇଡ଼୍ରେ ଅଛି ବୋଧେ। ପାଣି ସାଉଣ୍ଡ ଜୋରସେ ହଉଛି ଏବେ ବି।
ଏପଟୁ ଚଢିକି ଯିବ ନା?
ଯିବା ଏଠି ଚାଲିକି ପଳେଇ ଆସିବା ଏକାଥରେ।
ଏଇଠି ରୁହ, ଟିକେ ବୁଲି ସାର।
ତ ଚାଲୁ ଚାଲୁ ତାଙ୍କର ଫଟୋ ଉଠେଇବା ଆରମ୍ଭ ହେଇଯାଇଛି, ବାପ ଝିଅଙ୍କର ପୁଅଙ୍କର। ସାର୍ କହିଲେ ଟିକେ ମୁଁ ମୋ ଝିଅ ପୁଅ ସାଥିରେ ଫଟୋ ଉଠେଇବି। ତ ସେ ତାଙ୍କର ଫଟୋ ଉଠା ଉଠି କରୁଛନ୍ତି। ଦେଖିପାରୁଥିବେ ଫଟୋ ମାନେ କୋଉ ପୋଜର ସବୁ ଫଟୋ ଉଠା ହଉଛି। ବାବା ହାଇ ଦେଖ, ଝରଣା ସେଠି ଦେଖା ହଉଛି। ଚାଲ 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 ଚାଲ, ହାଇ ବା।
ହଁ ମାମା।
ଚାଲନ୍ତୁ ଚାଲନ୍ତୁ, ମୁଁ ବି ଆପଣଙ୍କୁ ଦେଖାଉଛି।
ମାମା ଧୀରେ।
ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛେ, ଏତେ ଦିନ ରହିଲା ଭିତରେ ଜମା ବି ଆସିନଥିଲେ, ତେଣୁ ବହୁତ ଖୁସି ଲାଗୁଛି।
ମାମା।
ଯାହା ହଉ ଖରା ବି ଆଜି ଏତେ ଜୋର ସେ ଟାଣ ଖରା ହେଇନି। ଭାଇ ଭଉଣୀ ତ ପୁରା ମନ ଖୁସି ତାଙ୍କର। ସାର୍ କୁଆଡ଼େ ହେଲେ? ସାର୍ ତମେ ଆସିଛ ନା କେବେ ଆସିନ?
ନା, ମୁଁ ଆସିନି।
କେବେ ଆସିନ?
ନା।
କ'ଣ ତମେ ଏତେ ଦିନ ହେଲା ଭୁବନେଶ୍ୱର ରହିଲଣି? ମୁଁ ତ ରହିଲି 10 ବର୍ଷ 11 ବର୍ଷ, ତମେ ତ କେବେଠୁ ରହିଲଣି। କ'ଣ କରୁଥିଲ ଏଠି ରହିକି? ହେଁ, ମୋର ଟିକେ ଆଗରୁ କେବେ ବୁଲେଇ ଆଣିବା ଶେଷ।
ତୁ ଏବେଠୁ ଆଇଲୁ? ତୁ ପରା ମୋ ସହିତ 12 12 ବର୍ଷ ରହିଲୁଣି।
ହଁ, ସେ କଥା 11 ବର୍ଷ ହେଲା ଭୁବନେଶ୍ୱର ରହିଲି ନା, ଥରେ କି ଆସିନାହିଁ ନା, ଫାର୍ଷ୍ଟ ଟାଇମ୍ ଆସିଲି। ତ ବଢ଼ିଆ ଫୁଲ ଫୁଲ ସବୁ ଲାଗିଛି। ତ ଯାହା ହଉ ଏନ୍ଜୟ କରୁଛେ ଟିକେ ଆଉ। ତ ଫାଇନାଲି ଆସିକି ଆମେ ଏବେ ପହଞ୍ଚି ଯାଇଛୁ ଝରଣା ପାଖରେ। ତ ଦେଖିବା ଝରଣା, ଦେଖିପାରୁଥିବେ ଏଠି ମତେ ଲାଗେ ଏଠି ଏତେ ସାରା ମନି ପ୍ଲାଣ୍ଟ ହେଇଛି, ମୁଁ ଭାବୁଛି ବାବା ମନି ପ୍ଲାଣ୍ଟ ଗଲାବେଳେ ମେଞ୍ଚା ଏଠି ଛିଣ୍ଡେଇକିନା ନେଇକି ପଳେଇବି ଖାଲିରେ। ତ ବହୁତ ମନି ପ୍ଲାଣ୍ଟ ହେଇଛି, ନେଇକି ପଳେଇବି ଗଲାବେଳେ। ୱାଓ, ଏଠି ଆହୁରି ଗୋଟେ ବଢିଆ ପ୍ଲେସଟେ ଅଛି। ଏଠି ଦେଖିପାରୁଥିବେ ବସିବା ପାଇଁ ହେଇଛି। ତ ବଢିଆ ହେଇଛି, ବହୁତ ହି ବଢିଆ ହେଇଛି ଏଠି।
ହଁ, ସେଇଠି ସେଇଠି ସେଇଠି।
ହଁ,
ଯା ଗୋଟେ ଫଟୋଟା ଏପଟେ ଯା। ହଁ, ସେପଟେ ଯା। ତୁ ଯିବୁ?
ଏପଟେ ଗଲୁ ନା, ଏଇପଟେ ଯା।
ମୁଁ ନେଇକି ଯିବି ତତେ।
ତମେ ଯାଅ, ତମେ ଆଗେ ଗଲ ଛୁଆମାନଙ୍କୁ ନେଇକି। ଏଇପଟେ ଯାଅ, ଏଇପଟେ ଯାଅ। ହଁ, ଦେଖିକି ଧନ। ତ ଯାଇଛନ୍ତି ବାପ ପୁଅ ଝିଅ, ଦେଖିପାରୁଥିବେ ଶ୍ରୀ କେମିତି କହୁଛି ୱାଓ।
ଆଚ୍ଛା।
ରେଡି ରେଡି ରେଡି। ନାଇଁ, ଠିଆ ହେଇଯା ମାମା, ତମେ ଠିଆ ହୁଅ।
ଏଇଟା କୋଉଥିରୁ ଯାଇଥିଲା ଲାଇଭ୍ ପଳେଇଲି।
ଫାଉଣ୍ଟେନ୍ ମାନେ ପାଖକୁ ଯାଇଥିଲୁ, ଏଇଟା ତାର ତଳରେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ହଁ, ଯିବ ରେଡି? ଆଚ୍ଛା ର ବାବା ଝିଅକୁ ନେଇକି ଯାଉନ୍ତି, ରହିଥା। ଆରେ ବାବାରେ, ବଢିଆ ଆସୁଛି, ବଢିଆ, ମାନେ ବହୁତ ବଢିଆ ଲାଗୁଛି ବାବା ଦେଖିକି। ତ ପାଣି ପଡୁଛି ତଳେ ଆମର ପୁରା ୟେଲୋ ୟେଲୋ ଡାଟି ଫେଲ ବାପ ଝିଅ ପୁଅ ବସିଛନ୍ତି। ମାମା ସେ ହାଏ।
ପଡି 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 ମା।
ତ ବହୁତ ହି ବଢିଆ ଲାଗୁଛି ଏଠି, ମାନେ ଥଣ୍ଡା ପବନ ଦଉଛି ଆଉ ଥଣ୍ଡା ବି ଲାଗୁଛି। ରିଲ୍ସ ବି ବନେଇବା ଆମର ହେଇଗଲା ଏଠି। ଆଉ ଏ ଭାଇ ଭଉଣୀ ବସିକି ଏଠି ବିସ୍କିଟ ଖାଉଛନ୍ତି, ଶ୍ରୀ ଆଉ ସାଇ ବସିକି ବିସ୍କିଟ ଖାଉଛନ୍ତି। ସାର୍ ଧରିଛନ୍ତି ମୋର ପର୍ସ, କାହିଁକିନା ମୁଁ ବନଉଥିଲି ରିଲ୍ସ। ୱାଓ, ବହୁତ ହି ବଢିଆ ଲାଗୁଛି, ପାଣି ଛିଟକା ପଡୁଛି, ବହୁତ ହି ବଢିଆ ଲାଗୁଛି। ଝରଣା ପରେ ପରେ ପୁଣି ଆମେ ବଢିଥିଲୁ ଆଗକୁ ଆଗକୁ ଆଗକୁ। ଯେତେ ଯାଉଛନ୍ତି ସେତେ ମାନେ ଦୃଶ୍ୟ ବହୁତ ହି ବଢିଆ ଲାଗୁଛି। ଦେଖିପାରୁଥିବେ, ୱାଓ, ପୁରା ବହୁତ ହି ବଢିଆ ଲାଗୁଛି। ବ୍ୟାକଗ୍ରାଉଣ୍ଡ ବହୁତ ହି ବଢିଆ ଲାଗୁଛି, ବହୁତ ହି ବଢିଆ ଲାଗୁଛି, ବହୁତ ହି ବଢିଆ ଲାଗୁଛି। ବାସ୍ ଖାଲି ଟିକେ ମାମା ପାଇଁ ଆମେ ଟିକେ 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 ଜାଗା ରହିଯାଉଛୁ। ସେଠି ତ ବହୁତ ହି ବଢିଆ ଫୁବାରା ଅଛି। ମୁଁ ଯାଉଛି ଆଗକୁ ଆଗକୁ, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। କୋଉ ପଟେ ସାଇରା ମାମୁ କୁଆଡ଼େ, ମାନେ କୁଆଡ଼େ ଆମକୁ ନେଇ ପଳେଇ ଯାଉଛୁ ତୁ?
ଏପଟେ।
ନୋ ନୋ ନୋ, ଲେଖା ହେଇଛି ଦେଖ, ବଗିଚା ଭିତରକୁ ନିଷେଧ। ଆସେ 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 ଆସେ, ବାଡ଼େଇ ପଳେଇଆ ପଳେଇଆ ପଳେଇଆ। ଏଠି ଗୋଟେ ବହୁତ ବଡ଼ ଫାଉଣ୍ଟେନ୍ ଅଛି, ଆଉ ସେଠି ବି ଗୋଟେ ବହୁତ ବଡ଼ ଫାଉଣ୍ଟେନ୍ ଅଛି। ୱାଓ, ବହୁତ ସାରା ଫୁଲ, ପୁରା ଗୋଲାପ ଫୁଲ ପୁରା ଦେଖିପାରୁଥିବେ, ପିଙ୍କ, ଭାଓଲେଟ। ଓ ଫାଉଣ୍ଟେନ୍, ଚାଲ ଦୌଡ଼, ଗୋ ବେବି ଗୋ।
ନା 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 ନା, ପଡିଯିବ।
ତ ଆମେ ଚାରି ଜଣ ଯୁଆଡେ ଯିବା ଆମର ହଜିବାର ନାହିଁ, କାହିଁକିନା ସମସ୍ତେ ଆମେ ୟେଲୋ ୟେଲୋ ପିନ୍ଧୁଛୁ। ନୋ, ସେପଟେ ନାହିଁ ମାମା।
ସେଇଠି ଗୋଟେ ବ୍ରିଜ ଅଛି।
ୱାଓ, ବହୁତ ହି ବଢିଆ ହେଇଛି। ବ୍ରିଜ ଅଛି, ଝୁଲା ଅଛି, ବିగ్ ଟର୍ଟଏଜ ଅଛି। ଓ ମାଇ ଗଡ୍, ଶ୍ରୀ ଦେଖ କେମିତି ହଉଛି।
ଆମ କାର କୋଉଠି ରହିଲା?
କାର ରହି ଜଙ୍ଗଲ ଭିତରେ ରହିବ, ଯିବ କୁଆଡେ ଆଉ? ଚାଲ। ୱାଓ, ବହୁତ ହି ବଢିଆ ହେଇଛି। ସିରି ପାଖ କେତେବେଳେ ପହଞ୍ଚିବା ଯେ? ଲାଗୁଛି ଯେମିତି ପାଖରେ ଅଛି, କିନ୍ତୁ ଆମକୁ ପୁରା ରାଉଣ୍ଡ ବୁଲିକି ଯାଇକି ଆମକୁ ସେପଟକୁ ଯାଇକି ଯିବା ପାଇଁ ପଡିବ। ହାଇ, ସେଇ ଯୋଉ ଝରଣାଟା ସେଠି, ଆଉ ସେଠି ଗୋଟେ ପୁଣି ଅଛି ଦେଖ। ହାଇ, ପାଣି ଖସୁଛି ସେଠି।
ତାପରେ ସେଇ ଯୋଉ
ବାବା, ସେଠି ଗୋଟେ କାହାର ବର୍ଥଡେ ସେଲିବ୍ରେସନ ହଉଛି, ହଁ ନା? ବେଲୁନ ଗାର୍ଡ। ମୋ ମାମା କୁଆଡେ ଗଲା? ଓ ମାଇ ଗଡ୍, ମୋ ଝିଅ ଏଇଲେ ମୋ ଧନ। ତ ଏମିତି ଭାବେ ମଜାମସ୍ତି କରିକି ଆମେ ଚାଲିଛୁ। ଦେଖିପାରୁଥିବେ ସୂର୍ଯ୍ୟମୁଖୀ ଫୁଲ, ଏସବୁ ଫୁଲ ଗଛ ସବୁ ଲଗା ହେଇଛି, ବହୁତ ହି ବଢିଆ ହେଇଛି।
ଏଇଠି ଚାଷ କରାହେଇଛି, ଚାଷ କରାହେଇଛି।
ଏଟା କଣ କହିଲେ, ଯୋଉ ବଣଭୋଜି ସମୟରେ ଆସିବା।
ହଁ, ବଢିଆ ଲାଗିବ। ପିକନିକ ଟାଇମରେ ଆସିଲେ ଭଲ ଲାଗିବ, ଆଉ ଖାସ କରି ଶୀତ ଦିନ ଆସିଲେ ଭଲ ଲାଗିବ ନା ବାବା?
ସ୍ୱାନ, ସ୍ୱାନ।
ସ୍ୱାନ, ୱାଓ, ସ୍ୱାନ ଦେଖି ମାମା ମୋର ଅଟକି ଯାଇଛି। ହଁ ମାମା, ନୋ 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 ନୋ, ଦେଖ ନା।
ମାମା କାମୁଡ଼ି ଦେବ, ପଳେଇବା। ମାମା ମାମା ପଳେଇ, ମାମା ମାମା ଦୌଡ଼ିବ, ପଳେଇ ପଳେଇ ପଳେଇ
ଏଇଟା କଣ?
ତ ଆମକୁ ସେଇପଟେ ଯିବାର ଥିଲା, ସୁଆନ ଅଛନ୍ତି। ତ ସାର୍ କହିଲେ ଜମା ବି ମୁଁ ଯିବିନି, କାହିଁକି ତାଙ୍କର ବଡ଼ ବଡ଼ ଥଣ୍ଟର, ସେମାନେ ମତେ ଖୁମ୍ପି ଦେବେ।
ପଳେଇ ପଳେଇ, ଏପଟେ ଆସ, ଏଇପଟେ ଆସ, ଜଙ୍ଗଲ ଭିତରେ ଯିବା।
ଏଇପଟେ ଆସ ଆସ, ଏଇପଟେ ଆସ। ତ ଛୁଆମାନେ ପଛେ ମାଡ଼ି ଯାଉଛନ୍ତି, ନାଇଁ କିଛି ହବନି, କିନ୍ତୁ ସାର୍ କହିଲେ ନାଇଁ ମୁଁ ଯିବିନି। ସିଏ ଆଗରେ ଚାଲିଛନ୍ତି, କହିଲେ ନାଇଁ ମୁଁ ଯିବିନି, କାମୁଡ଼ି ଦବ, ମୁଁ ଯିବିନି। ତ ପୁଣି ଆମକୁ ପୁଣି ଆଉ ଗୋଟେ ରାଉଣ୍ଡ ଏପଟେ ବୁଲି ବୁଲି ଯିବା ପାଇଁ ପଡ଼ିବ। ହୋ ହୋ, ଶୀତ ଦିନ ଆସିଲେ ବହୁତ ମଜା ଲାଗିବ, କାହିଁକିନା ଏ ଗୁଳୁଗୁଳି ସେତେବେଳେ ଜଣା ପଡ଼ିବନି ନା ବାବା? ଏଗୁଡ଼ା ପାଣି ଏବେ ଜଷ୍ଟ ଦେଇକି ଯାଇଛନ୍ତି ସବୁ। ପାଣି କ'ଣ ପାଇଁ ଚାରିଆଡ଼େ ଦଉଛନ୍ତି ଏତେ? ଆଚ୍ଛା, ଚାଲ ଯିବା। ତ ଫାଇନାଲି ଆମେ ଯୋଉଠି ବ୍ରିଜ୍ ଅଛି ସେଠି ଆସି ପହଞ୍ଚି ଯାଇଛୁ। ବହୁତ ବାଟ ଆମକୁ ବୁଲି ବୁଲି ଆସିବା ପାଇଁ ପଡ଼ିଲା ସାର୍ଙ୍କ ପାଇଁ। ସେ ହଁ, ଡେଭିଲ୍ ଟ୍ରି କୋଉଠି? ଛତିଆନ କ'ଣ ଲେଖା ହେଇଛି, ଛତିଆନ ଡେଭିଲ୍ ଟ୍ରି। ଆଚ୍ଛା, ତ ଚାଲ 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 ଚାଲ। ଓହୋ, ବହୁତ ହି ବଢ଼ିଆ ଲାଗୁଛି। ସେଠି ଫଟୋ ସୁଟ୍ ଚାଲିଛି। ମାମାଙ୍କୁ ଧରିଦିଅ ବାବା, ଫଟୋ ସୁଟ୍ ହଉଛି। ଚାଲ।
ମାମା, ମାଛ।
ଆରେ ବାବାରେ, କି ମାଛ ଫିରା ନା? ଦେଖିବା ତ କେତେ ବଡ଼ ମାଛ। ଏ ଗୋଟିଏ ମାଛ ଅଛି ନା କଣ ଭିତରେ? ଏତେ ବଡ଼ ଇଏ ପାଇଁ କୁଆଡ଼େ ଗଲା ସେଟା? ବହୁତ ଅଛି, ବହୁତ ଅଛି। ଏ ଦେଖ, ହାଇ, ସେଠି ଆଉ ଗୋଟେ ପଳେଇଲା ଭିତରକୁ ନା ବାବା? ହାଇ।
ଏଇଠି ଏପଟେ ଏପଟେ ସେଟା ବାହାରେ।
ତ ବହୁତ ମାଛ ବି ଅଛନ୍ତି, ବଡ଼ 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 ମାଛ।
ମାମା, ସ୍ୱାନ ବି ଅଛି, ସ୍ୱାନ ବି ଅଛି।
ୱାଓ, ବହୁତ ଭଲ ଲାଗୁଛି।
ନାଲି ଆଖି ବାଲା।
ଆରେ ବାବାରେ। ତାପରେ ଫାଇନାଲି ମାମା ମୋର ପାଇଯାଇଥିଲା ଗୋଟେ ଝୁଲା, ତ ସିଏ ଝୁଲୁଥିଲା। ଏଇଟା ବାଉଁଶରେ ହେଇଛି ତା ଖମ୍ବା, ଏଇ ଯୋଉ ଖମ୍ବାଟା ବି ବାଉଁଶ, ପୁରା ବାଉଁଶ। ମାମା, ମଜା ଲାଗୁଛି? ଲାଗୁଛି।
ଚାଲ ଟିକେ ସିଆଡ଼େ।
ତ ସେଠି ଗୋଟେ କାହାର ବର୍ଥଡେ ସେଲିବ୍ରେସନ୍ ଚାଲିଛି, ଦେଖିପାରୁଥିବେ। ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି। ଲୋକ ବି ବହୁତ ଅଛନ୍ତି। ତ ସାଙ୍ଗ ହେଇକି ଭାଇ ଭଉଣୀ ଝୁଲୁଛନ୍ତି। ଓ ମାମା ମନ ତ ଭାରି ଖୁସି। ଏଠି ଟିକେ ଖରା କାଟୁଛି ବାବା। ମାମା, ଏଠି ଖରା ହଉଛି ବହୁତ ଜୋରସେ, ଓହ୍ଲେଇ ଆସ। ସେ କାହିଁ ଶୁଣିବେ, ସେ ଶୁଣିବାର ନାହିଁ। ତ ଭାବିଥିଲୁ କାର୍ ନେଇକି ବୁଲିବୁ, କିନ୍ତୁ କାର୍ ଗୋଟେ ଜାଗାରେ ଠିଆ କରିଦେଇ ଆମେ ଚାଲି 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 ମୁଁ ଗଲିଣି ଥକି ହାଲିଆ ହେଇଗଲେଣି ବହୁତ ଜୋରସେ।
ମାମା,
ସାର୍ ବି ଚାଲିଛନ୍ତି ଧୀରେ ଧୀରେ, କିନ୍ତୁ ଝିଅ ପୁଅ ଆମର ଥକୁ ନାହାନ୍ତି। ଏଇଠି ଆଉ ଜଣେ ହାଏ ସେଠି ଦୌଡ଼ିଲେଣି।
ବାବା ଦୌଡ଼ି ଗଲୁ, ବାବା ଦୌଡ଼ି, ବାବା ଦୌଡ଼ି ଗଲେ ଯିବୁ କି ନା?
ଓଃ ଭାଇ, ମୋ ହାଲତ ଖରାପ ହେଇଗଲାଣି।
ପଳେଆ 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 ପଳେଆ।
ଆସ, ପଳେଇବା, ଆସ। ହାଲତ ମୋର ଖରାପ ହେଇଗଲାଣି। ଏ ଭିତରେ ଖରା ହେଇନି, କିନ୍ତୁ ଗୁଳୁଗୁଳି ଏତେ ହେଉଛି ବୋଲି ମୋ ଅବସ୍ଥା ବାହାର ବାଜିଲାଣି। କିନ୍ତୁ ଏମାନେ ଥକୁନାହାନ୍ତି, କାହିଁକିନା ଛୋଟ ଛୁଆ, ତାଙ୍କୁ ତ ଏବେ ଖୁସି ଲାଗିବ ଏସବୁ ଦେଖିକିନା। ତ ଏମିତି ଭାବେ ବୁଲାବୁଲି ହେଇଛି। ଆପରେ କ'ଣ କରିବା? ଘରକୁ ପଳେଇବା ଚାଲ। ଥକିଗଲିଣି, ପଳେଇବି, ମୁଁ ଆଉ ଚାଲିପାରୁନି। ମାମା, ମାମା ଲୋ, ମୁଁ ଚାଲିପାରୁନି, ମୋ ଟିକେ କାଖ କଲ ମାମା କରିବୁ। ହେଇ ଝିଅ, ମୋ ଝିଅ କାଖ କଲାଣି ଲୋ, ମୋ ଝିଅ କାଖ କଲାଣି ମତେ।
ତୋର କଣ ହେଲା?
ତ ଇଏ ରହିଲା ତାର ନର୍ସରୀ, ମାନେ ଆପଣ ଏଠୁ ଚାହିଁଲେ ଗଛ ବି ନେଇକି ଯାଇପାରିବେ। ଜୟଦେବ ବାଟିକା ନର୍ସରୀ।
ମେଡିସିନାଲ ଗାର୍ଡେନ ପାଖରେ ଆମ କାରଟା ରଖା ହେଇଥିଲା ନା, ସେଟା ସେପଟେ।
ପଚାରିଦେଲୁ? ଆରେ ବା, ଆମେ ଆମ କାର୍ କୋଉଠି ରଖିଛୁ ଖୋଜି ଖୋଜି ପାଉନୁ।
ମେଡିସିନାଲ ଗାର୍ଡେନ ଆଗରେ ସେଇଟା ସେପଟେ।
ଏଟା କ'ଣ ଛେନା ଫୁଲ କ'ଣ ଲେଖା ହେଇଛି ଗୋଟେ ଛେନା ଫୁଲ। ଛେନା ଖାଇଛି, ପୁଣି ଛେନାର ଗୋଟେ ଫୁଲ ବି ଅଛି କିଲୋ?
କଣ ଏଇଟା?
ଛେନା ଫୁଲ ଗୋଟେ କ'ଣ କହୁଛି ଗଛ ଇଏ। ନାଇଁ, ଛେନା ଧରିନି ଗଛରେ। ଚାଲ ଚାଲ, ବାବା ପଳେଇଲେଣି, ଚାଲ। ତ ଚାଲିଲୁ ଏବେ ଆମେ ଜୟଦେବ ବାଟିକାରେ। ଆମର ବୁଲାବୁଲି ସରିଲା। ସରିଲା ମାନେ ଆମେ ପୁରା କହିବାକୁ ଗଲେ ବୁଲାବୁଲି କରିନୁ, ଆଉ ଥକି ଗଲୁଣି, ପଳେଇବୁ। ତ ଏବେ ଆମେ ଚାଲିଲୁ, ଥକି ଗଲୁଣି ବହୁତ ଜୋରସେ, ଆଉ ପୁରା ମାତ୍ରାରେ ବୁଲିକି ସାରି ହଉନି। ଖରା ହେଇଛି ଇଆଡ଼େ, ଝିଅକୁ ଧରିକି ଚାଲିବା ବହୁତ କଷ୍ଟ ହେଉଛି। ତ ପଳେଇବୁ ଏବେ। ଲୋକ ଏବେ ଆହୁରି ବହୁତ ଆସୁଛନ୍ତି। ସୂର୍ଯ୍ୟମୁଖୀ ଫୁଲ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦି ସାଇଡ଼ରେ ଲାଗିଛି, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ ମୋ ମୋବାଇଲ ଆଜି ମୋତେ ଧକ୍କା ଦେଇ ଦେଉଛି ବାର ବାର, ସେ ହ୍ୟାଙ୍ଗ ହେଇଯାଉଛି, ତେଣୁ ମୁଁ ଠିକ୍ ସେ କିଛି ରିଲ୍ ଫିଲ୍ ବନେଇ ପାରୁନି। ତ ପଳେଇଯିବୁ ଭାବିଥିଲୁ, ସେଇ ଟାଇମ୍ରେ ଆମକୁ ଦେଖାହେଲା ପାର୍କ, ଝୁଲା ଫୁଲା ଅଛି। ଆଉ ଏମାନେ କ'ଣ ଦି ଭାଇ ଭଉଣୀ ନ ଝୁଲିକି ପଳେଇବେ? ଆରେ ସ୍ଲାଇଡ୍ ଫ୍ଲାଇଡ୍ ସବୁ ଅଛି ତା ଭିତରେ। ଚାଲ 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 ଚାଲ, ମୋର ବି ଟିକେ ରିଲ୍ସ ଫିଲ୍ସ ହେଇଯିବ।
ସେପଟେ ନେ।
ଆରେ ମାମା ତାର ଭିତରେ ଗୋଟେ ଗଳିକି ପଳେଇ ଯାଉଛି। ଚାଲ ରେ ଚାଲ, ଏଠି ସବୁ ତ ଝୁଲା ଫାଙ୍କା ପଡ଼ିଛି। ଓ ଲୋ, ହଁ ପଡ଼ିଯାଉ, ଚାଲ। ତ ଆସୁ ଆସୁ ବାପ ପୁଅଙ୍କର ହେଇଯାଇଛି ଝୁଲିବା ଆରମ୍ଭ। କ'ଣ ଦିଅ ଦିଅ ମଧ୍ୟ ମଧ୍ୟ ଆସୁନି ସେ। ତ ଶ୍ରୀ ମ୍ୟାଡ଼ାମ ସେ ସ୍ଲାଇଡ୍ରୁ ଜମା ଆସୁନାହିଁ, କହୁଛି ମୁଁ ଆହୁରି ଖେଳିବି। ଏଠି ପାଖାପାଖି 10-15 ମିନିଟ୍ ହେଲା ଖେଳିଲାଣି, ଘରକୁ ଯିବନି। ଗୋଟେ ହେଲାଣି, ଭାତ ଖାଇବୁନି କି?
ଚାଲ ଚାଲ, ରେବିଟ ଦେଖି ରେବିଟ।
ସବୁ ସରିଯିବ ଭାତ ହୋଟେଲରେ। ଚାଲ ଦେଖିବା ରାବିଟ୍ ଦେଖିବା, ଚାଲ ରାବିଟ୍। ଭାଇ କେମିତି ସେ ଏମିତି ଝୁଲାରେ ଆସନ ଚୌକା ଆସନ ପାରିକି ବସିକି କ'ଣ ଯୋଗ କଲାଣି ଦେଖିପାରୁଥିବେ। ସେଠି ବାପ ପୁଅଙ୍କର ମସ୍ତି ଚାଲିଛି। ସାର୍ ତାକୁ ପୁରା ଉପରକୁ ଟେକି ଦେଇଛନ୍ତି। ମାମା, ତୁ ଭାଇ ପାଖକୁ ଯା ନା। ଆଉ କ'ଣ ସେ ମଟନ ଖାଇବ? ତା ମଟନ ତ ଏଇଠି ବାହାରିଲା। ଆଉ ଜମା ବାବା ଯଦି ଉଠି ପଡେ ଧଟିକା ତଳେ ପଡିଯିବ ପୁରା ହେଲା। ବାବା ଧୀରେ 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 ଧୀରେ, ମେରୁଦଣ୍ଡ ଯିବ ଏକାଥରେ ଢୋଇ। ନା ନା ନା। ତ ଏଠି ଚାଲିଛି ବାପ ପୁଅଙ୍କର ମସ୍ତି। ମାମା ଦେଖି ପୁରା ଟେନସନ। ଏଟା ମସ୍ତି ନୁହେଁ, ଆଉ ଡର ଲାଗୁଛି ବା।
ବାବା କ'ଣ ତୋତେ ପକେଇ ପାରିବେ? ବାବା ଜଷ୍ଟ ଏମିତି ମଜା କରୁଛନ୍ତି ଧନ। ମାମା, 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 ସିଏ ଜମା ଶୁଣୁ ହିଁ ନାହିଁ। ତ ଏଠି ରାବିଟ୍ ଅଛି ଦେଖିପାରୁଥିବେ, ଆଉ କ'ଣ ଅଛି, ଛୋଟ ଛୋଟ ଚଢ଼େଇ ଅଛି ବହୁତ ସାରା। ତ ଏମିତିକା ହାଉସ୍ ମାନେ ଘର ହେଇଛି, କିନ୍ତୁ ଏତେ ସବୁ ଜିନିଷ ସେମିତି ନାହିଁ। ଖାଲି ଦୁଇଟା ଖଣ୍ଡେ ରାବିଟ୍ ଅଛି, ପକ୍ଷୀ ଅଛି।
ଦେଖ, ସେପଟ କଣ ଅଛି ଖାଲି ଦେଖ।
ଏଠି କ'ଣ ଆକ୍ୱାରିୟମଟା, ମାଛ ଅଛି?
ବହୁତ ବହୁତ ଡେଞ୍ଜରିୟସ୍ କିଛି ତ ଦେଖିବ।
କିଛି ନାହିଁ, ଡେଞ୍ଜରିୟସ୍ କିଛି ନାହିଁ।
ଡେଞ୍ଜରିୟସ୍ ଅଛି ଏଇ ସେକେଣ୍ଡ ଆକ୍ୱାରିୟମକୁ ଆସ।
ଆକ୍ୱାରିୟମର ମାତ୍ର ତିନିଟା ମାଛ ଅଛି।
ଡେଞ୍ଜରିୟସ୍ କଣ ଦେଖ।
ଏଇଟା କ'ଣ? ଏଇଟା ଲିଜାର୍ଡ ନା? ଲିଜାର୍ଡ ନୁହେଁ, ଚାମ୍ପାଲିୟନ ହଁ ନା?
ନାଇଁ, ଲିଜାର୍ଡ ନା, ମରିଯାଇଛି।
ଏଇଟା ପ୍ଲାଷ୍ଟିକଟା ରେ, ଏଟା ପ୍ଲାଷ୍ଟିକଟା। ତା ଗୋଡ଼ ଦେଖୁନୁ, ତା ଗୋଡ଼ ଦେଖ, ଗୋଡ଼ ଦେଖ, ଏଟା ପ୍ଲାଷ୍ଟିକଟା। ତୁ କ'ଣ ଭାବିଲୁ ସତ? ହେ।
ମରା।
ତ ଭିଡ଼ିଓ କରି କରି ମୁଁ ଥକିଗଲି, ଆଉ ସିଏ ଝିଅ ପଛରେ ଦୌଡ଼ି ଦୌଡ଼ି ଥକିଗଲେ। ତେଣୁ ସ୍ୱାମୀ ସ୍ତ୍ରୀ ଆମେ ଟିକେ ଏଠି ଗଛ ମୂଳରେ ବସିଗଲେ, ଆଉ ଭାଇ ଭଉଣୀକୁ ସେ ଝୁଲା ଭିତରେ ଭର୍ତ୍ତି କରିଦେଲେ।
ଟମାଟୋ ରେ ଟମାଟୋ ତାଙ୍କ ଚାଲିଛି ଟମାଟୋ।
ତ ସିଏ ନିଜେ ଓହ୍ଲେଇ ପାରିବନି, ସ୍ତ୍ରୀ ତାକୁ ସେଇଠି ବସେଇ ଦେଇଛି, ଆମେ ଟିକେ ବସିଛେ। ତା ପଛରେ ଦୌଡ଼ି ଦୌଡ଼ି ସତ କଥା ମୁଁ ଥକି ନାହିଁ, ସାର୍ ଥକିଗଲାଣି। ସେ ଖାଲି ଦୌଡ଼ିଛି, ଜମା ଗୋଟେ ଜାଗାରେ ସ୍ଥିର ହେଇକି ରହୁନି। ତ ଟିକେ ବସି ଯାଇଛୁ ଏଠି ଛାଇ ତଳେ ଦେଖିକି। ଛାଇ କ'ଣ, ଗୁଳୁଗୁଳି ହେଉଛି ପ୍ରବଳ ନା? ଗୁଳୁଗୁଳି ହେଉଛି ନା ବାବା?
ତିନିଟା ତିନିଟା।
ତଣ୍ଟି ଶୁଖିଗଲାଣି। ପାଣି ବୋଟଲ ଗାଡ଼ିରେ ଥୋଇ ଦେଇକି ପଳେଇ ଆସୁ, ତଣ୍ଟି ଶୁଖିଗଲାଣି। ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ। ପିକନିକ୍ ପାଇଁ ବଢ଼ିଆ ହେଇଛି ନା ବାବା? ଦୁଇଟା ଖଣ୍ଡେ ତିନିଟା ଖଣ୍ଡେ ଫ୍ୟାମିଲି ମିଶିକି ଆସିଲେ ବଢ଼ିଆ ଲାଗିବ। ପିକନିକ୍ କରିବି, ଏଠି ଛୁଆମାନେ ଖେଳିବେ, ମଜା ଲାଗିବ ଗୋଟେ। ତ ଫାର୍ଷ୍ଟ ଟାଇମ୍ ଆସିଲେ ବହୁତ ବଢ଼ିଆ ଲାଗିଲା। ଫାଇନାଲି ଜଙ୍ଗଲ ବୁଲି ବୁଲି ଥକିଗଲୁ, ଆଉ ଗାଡ଼ି ଆମର ପାଇଲୁ ଆମେ। ତ ଚାଲ, ଆଜି ସାର୍ଙ୍କର ଇଚ୍ଛା ଅଛି ଟିକେ ପଖାଳ ଖାଇବା ପାଇଁ। ତ ଆମେ ସେକେଣ୍ଡ ୱାଇଫ୍ କିଚେନ୍ ଯାଇଥିଲୁ, ସେଠି ତାଙ୍କର ପଖାଳ ଆଭେଲେବଲ୍ ନାହିଁ, ତେଣୁ ସେଠି ପଳେଇ ଆସିଲୁ। ଏବେ ଆମେ ପହଞ୍ଚି ଯାଇଛୁ ଆସିକି ହୋଟେଲ ବାରିପଦା ମଟନରେ। ତ ଚାଲନ୍ତୁ ଯିବା ଭିତରୁ, ଦେଖିବା ଏଠି ପଖାଳ ମିଳୁଛି କି ନାହିଁ। ତଥାପି ସିକ୍ୟୁରିଟି ଭାଇନା କହିଲେ ଏଠି ପଖାଳ ମିଳୁଛି ବୋଲି। ତ ହୋଟେଲ ପୁରା ଫାଙ୍କା ଅଛି, ଆସିକି ଆମେ ପହଞ୍ଚି ଯାଇଛୁ ଏବେ।
ଭାଙ୍ଗି ପକା। ବାରିପଦା ୟୁଟ୍ୟୁବରେ। ଆମର ଗୋଟେ ବିଶ୍ୱାସର ୟୁଟ୍ୟୁବ ଚ୍ୟାନେଲ ଅଛି। ଆଚ୍ଛା, ଇଏ ଯୋଉ ଦହି ଛୁଙ୍କା ଛଣା ଦହି ଛୁଙ୍କା।
ଚାଲ ବସ। ତ ଫାଇନାଲି ଏଠି ଦହି ପଖାଳ ମାନେ ଦହି ଛୁଙ୍କ ପଖାଳ ମିଳୁଛି। ତ ବସିଯାଇଛୁ ମା ଛୁଆ, ଏପଟ ସାଇ ବସିଛି। ମାମାର ଅଲରେଡ଼ି ମୁଁ ଘରୁ ନେଇ ଆସିଛି ଭାତ, ଡାଲି ଆଉ ତାର କଲରା ଚିପ୍ସ କରିକି, ମାନେ ଡାଲିଟା ପରିବା ପତ୍ର ପକେଇ। ମାନେ ସେ ହୋଟେଲର ଭାତ ଟାଣ ଭାତ ଖାଇପାରିବନି। ତ ଅର୍ଡ଼ର ଦିଆଯିବା ଭିତରେ ମୁଁ ଯାଉଛି ମାମାକୁ ଆଗେ ଖୋଇଦେବି। ମାମା ରେଡ଼ି, ଆମେ ଖାଇବା ଆଗେ ହେଲା। ତ ତା ପାଇଁ ମୁଁ ନେଇ ଆସିଛି ଏଠି ଘରୁ ଟିଫିନରେ ତାର ଖାଇବା, ତାକୁ ମୁଁ ଆଗେ ଖୋଇଦେଉଛି। ତ ଶ୍ରୀ ମ୍ୟାଡ଼ାମଙ୍କର ଖିଆ ସରିଯାଇଛି, ଆଉ ମ୍ୟାଡ଼ାମ ବୁଲୁଛନ୍ତି, ସାର୍ ବି, ସାର୍ ଆଉ ସାଇ ଖାଇସାରିଲେଣି। ତ ଏବେ ମୋର ଖାଇବା ଆରମ୍ଭ ହେଇଯିବ। ତ ଚାଲନ୍ତୁ ଖାଇକି ଦେଖିବା। ସାର୍ କହିଲେ କି ଏତେ ଖାସ୍ ସେମିତି ଖାଇବା ନାହିଁ, କିନ୍ତୁ ରେଟ୍ ପ୍ରବଳ। ତ ଚାଲନ୍ତୁ ଦେଖିବା ଖାଇବା। ଆଉ ହେଲା ଦହି ଛୁଙ୍କ ପଖାଳ, ଏ ଆଇଟମ୍ ସବୁ ଦେଖିପାରୁଥିବେ। ସାଇଡ଼୍ ଆଇଟମ୍ ଏମିତି ଟିକେ ଟିକେ ରହିଛି। ଏ ଆଳୁ ଭର୍ତ୍ତା, ଏ ବାଇଗଣ ଚକଟା, ଛୁଇଁ, ଶାଗ, ବିନ୍ସ ଆଳୁ, ବନ୍ଧାକୋବି, ଏ ବଡ଼ିଚୁରା। ଆଉ ହାଫ୍ ମଟନ୍ ମଗେଇଥିଲୁ, ତ ମୋର ଟିକେ ଏମିତି ମୋ ଭାଗରେ ଏତିକି ଟିକେ ପଡ଼ିଛି। ଆଉ ତ ଚାଲନ୍ତୁ ଶୀଘ୍ର ଖାଇଦେବା। ଆଉ ହୋଟେଲରୁ ଖାଇ ଖୁଆ ସାରିଲୁ, ଏବେ ଟାଇମ୍ ହେଇଗଲାଣି, ମାନେ ଆମେ 2ଟାରେ ଏଣ୍ଟ୍ରି କରିଥିଲୁ, ଏବେ ଟାଇମ୍ ହେଇଗଲାଣି 3ଟା। ତ ଖରା ପ୍ରବଳ ହେଇଛି, ଆଉ ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ ଏବେ ଆମେ ଘରକୁ ପଳେଇବୁ, ଟିକେ ରେଷ୍ଟ ନେବୁ, ତାପରେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ ଯିବା, ପ୍ରବଳ ରେଟ୍ର ଖରା ହେଇଛି ବାହାରେ।